କର୍ମରୁ ସେମାନଙ୍କର ଅବଶ୍ୟମ୍ଭାବୀ ସୁଖ ଦୁଃଖ ରୂପୀ ଫଳ, ଏହିପରି ସମ୍ପୂର୍ଣ୍ଣ ଜଗତ ଉତ୍ପନ୍ନ ହୁଏ ସେଇ ପରମବ୍ରହ୍ମଙ୍କ ଠାରୁ। ଏ ଅନ୍ନ ବିନା ମଣିଷ କେହି ବଞ୍ଚି ପାରିବେ ନାହିଁ। ଏ ଅନ୍ନରୁ ସମସ୍ତ ବିଶ୍ୱ ସେଇ ପରମବ୍ରହ୍ମଙ୍କ ଠାରୁ ଅନ୍ନ ଉତ୍ପତ୍ତି ହୋଇଅଛି। ଏଠି କୃଷ୍ଣ, ରାମ, ଶିବ, ଶକ୍ତି, କାଳୀ ମା, ଠାକୁରାଣୀ କେହି ଅନ୍ନର ଉତ୍ପତ୍ତି କରିପାରିବେ ନାହିଁ। କାହାର ଶକ୍ତି ନେଇ ଅନ୍ନ ତିଆରି କରିବା ପାଇଁ? ଅନ୍ନ ଆମେ ଖାଉଛେ, ଏ ଅନ୍ନର ଉତ୍ପତ୍ତି କୋଉଠୁ ଆମେ ନିଜେ ଭାବନା କଲେ ଦିନକ ପାଇଁ। ଯ ସର୍ବଜ୍ଞ ଯ ସର୍ବବିଦ୍ୟ ଶାସ୍ତ୍ର ପ୍ରତିପାଦନ କରୁଅଛି ଯେ ସର୍ବଜ୍ଞ ସର୍ବବିତ୍, ଯେ ସର୍ବଜ୍ଞ ସର୍ବବିତ୍, ସମସ୍ତ ବିଷୟରେ ଜ୍ଞାନୀ। ଯତ୍ର ଜ୍ଞାନମୟ ତପ, ଯାହାଙ୍କର ଜ୍ଞାନମୟ ତପ ଅଛି, ତସ୍ମାତ୍ ଏତଦ ବ୍ରହ୍ମ ଚ ନାମ ରୂପମ ଅନ୍ନମ ଜାୟତେ। ତାଙ୍କଠାରୁ ଏହି ବିରାଟ ରୂପ ଜଗତ ତଥା ନାମ ରୂପ ଏବଂ ଅନ୍ନ ବା ଭୋଜନ ସାମଗ୍ରୀ ଉତ୍ପନ୍ନ ହୁଅନ୍ତି। ସେ ସମ୍ପୂର୍ଣ୍ଣ ଜଗତର କାରଣଭୂତ ପରମ ପୁରୁଷ ପରମେଶ୍ୱର ସାଧାରଣ ରୂପରେ ଏବଂ ବିଶେଷ ରୂପରେ ମଧ୍ୟ ସମସ୍ତଙ୍କୁ ଭଲ ଭାବରେ ଜାଣନ୍ତି। ସେଇ ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମଙ୍କର ଏକମାତ୍ର ଜ୍ଞାନ ତପ ଅଟେ। ସାଧାରଣ ମନୁଷ୍ୟ ପରି ତାଙ୍କୁ ଜଗତର ଉତ୍ପନ୍ନ ନିମନ୍ତେ କଷ୍ଟ ସହନ ରୂପୀ ତପ କରିବାକୁ ପଡ଼େ ନାହିଁ। ସେଇ ସର୍ବଶକ୍ତିମାନ ପରମ ବ୍ରହ୍ମ ପରମେଶ୍ୱରଙ୍କ ସଂକଳ୍ପ ମାତ୍ରରୁ ହିଁ ଏହି ପ୍ରତ୍ୟକ୍ଷ ଦୃଶ୍ୟ ବିରାଟ ରୂପ ଜଗତ, ଯାହାକୁ ଅପର ବ୍ରହ୍ମ କହନ୍ତି, ଆପେ ଆପେ ପ୍ରକଟ ହୋଇଯାଏ ଏବଂ ସମସ୍ତ ପ୍ରାଣୀଙ୍କର ତଥା ଲୋକ ଗୁଡ଼ିକର ନାମ ରୂପ ଏବଂ ଆହାର ଆଦି ମଧ୍ୟ ଉତ୍ପନ୍ନ ହୋଇଯାଏ। ସେହି ସର୍ବଶକ୍ତିମାନ ସର୍ବଜ୍ଞ ସମସ୍ତଙ୍କର କର୍ତ୍ତା ଧର୍ତ୍ତା ପରମେଶ୍ୱରଙ୍କୁ ଜାଣିନେବା ପରେ ଏହି ସବୁ କିଛି ଜ୍ଞାତ ହୋଇଯାଏ। ସେଇ ପରମ ପରମାତ୍ମାକୁ ଛାଡ଼ି ଯେଉଁମାନେ ସକାମ କର୍ମକୁ କଲ୍ୟାଣକାରକ ମନେ କରନ୍ତି, ତାହାର ଅନୁଷ୍ଠାନ କରନ୍ତି, ସେମାନେ ବାର ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଘୁରୁଥାନ୍ତି। ପରମାତ୍ମାଙ୍କର ଜ୍ଞାନ ରୂପ ପରମାର୍ଥ ସମ୍ବନ୍ଧୀୟ ମୁକ୍ତି ସୁଖକୁ ତୁଚ୍ଛ କରି ଯେଉଁମାନେ ଜଗତରେ ସ୍ତ୍ରୀ, ଧନ, ପୁତ୍ର ଆଦି ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହୋଇ କୃତକୃତ୍ୟ ହୋଇ ତାକୁ କଲ୍ୟାଣ ମାର୍ଗ ମନେ କରନ୍ତି, ସେମାନଙ୍କୁ ନିନ୍ଦା କରାଯାଇଛି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର 2 ଅଧ୍ୟାୟର 42, 43, 44 ଶ୍ଲୋକରେ କୁହାଯାଇଛି, ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତି ବାଦିନଃ। ଯେ ଅବିପଶ୍ଚିତ ବେଦବାଦରତା, ଯେଉଁ ଅଳ୍ପ ମେଧା ଲୋକମାନେ ବେଦୋକ୍ତ କର୍ମର କଥାରେ ଅନୁରକ୍ତ, ନ ଅନ୍ୟତ ଅସ୍ତି ଇତି ବାଦିନଃ, ବେଦଠାରୁ ଶ୍ରେଷ୍ଠ ଅନ୍ୟ କୌଣସି ଭଗବତ ତତ୍ତ୍ୱ ନାହିଁ, ଏପରି ମତ ପୋଷଣ କରନ୍ତି। ଇତି ବାଦିନଃ, ଏପରି ମତ ପୋଷଣ କରନ୍ତି। ଯ ଇମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତି, ଯେଉଁ ଆପାତତ ମଧୁର କଥା କହନ୍ତି, ତେ ସେମାନେ କାମାତ୍ମନଃ ସ୍ୱର୍ଗପରା ଜନ୍ମ କର୍ମ ଫଳ ପ୍ରଦାନ କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି। କାମାତ୍ମନଃ, ସେମାନେ କାମନାରେ ଆକୁଳିତ ଚିତ୍ତ ହୁଅନ୍ତି। ସ୍ୱର୍ଗପରା, ସ୍ୱର୍ଗକୁ ଶ୍ରେଷ୍ଠ ପୁରୁଷାର୍ଥ ବୋଲି ମନେ କରନ୍ତି। ଜନ୍ମ କର୍ମ ଫଳ ପ୍ରଦାନ, ଜନ୍ମ କର୍ମର ଫଳଦାୟକ ଭୋଗୈଶ୍ୱର୍ଯ୍ୟ ଗତି ପ୍ରତି, ଭୋଗ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ଦିଗରେ କ୍ରିୟା ବିଶେଷ ବହୁଳାଂ, ନାନାବିଧ ସାଧନ କ୍ରିୟା ମାନଙ୍କରେ ପରିପୂର୍ଣ୍ଣ ବାହ୍ୟ ମଧୁର କଥା କହିଥାନ୍ତି। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ଅପହୃତ ଚେତସାଂ ବ୍ୟବସାୟାତ୍ମକ ବୁଦ୍ଧି ନ ବିଧୀୟତେ, ସମାଧୌ ନ ବିଧୀୟତେ। ସେଇ ବାହ୍ୟକ ମଧୁର ଏ ଯୋଉ କ୍ରିୟା ବିଶେଷ କର୍ମକାଣ୍ଡର ଫଳ କ୍ରିୟା ବିଶେଷ ବହୁଳ କଥାରେ ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନ, ଭୋଗ ଐଶ୍ୱର୍ଯ୍ୟରେ ଯେଉଁମାନେ ଆସକ୍ତ ଥାନ୍ତି, ସେମାନଙ୍କର ସମାଧୌ ବ୍ୟବସାୟାତ୍ମିକା ବୁଦ୍ଧି ନ ବିଧୀୟତେ। ସମାଧିରେ ଅର୍ଥାତ ପରମେଶ୍ୱରଙ୍କ ଅଭିମୁଖୀ ଏକାଗ୍ରତାରେ, ଚିତ୍ତର ଏକାଗ୍ରତାରେ ନିଶ୍ଚୟାତ୍ମକ ବୁଦ୍ଧି, ବ୍ୟବସାୟାତ୍ମିକା ବୁଦ୍ଧି ନ ବିଧୀୟତେ। ନିଶ୍ଚୟାତ୍ମକ ବୁଦ୍ଧି ଅର୍ଥାତ ପରମେଶ୍ୱରଙ୍କୁ ଭକ୍ତି କଲେ ମୁଁ ନିଶ୍ଚୟ ଉଦ୍ଧାର ପାଇବି, ମୋକ୍ଷ ଲାଭ କରିବି, ଏପରି ବୁଦ୍ଧି ନ ବିଧୀୟତେ, ହୋଇପାରେ ନାହିଁ। ଯେଉଁ ଅଳ୍ପ ମେଧା ବ୍ୟକ୍ତିମାନେ ସ୍ୱର୍ଗାଦି ଫଳ ଲାଭ ସମ୍ବନ୍ଧୀୟ ବେଦୋକ୍ତ କର୍ମ କଥା ମାନଙ୍କରେ ଆସ୍ଥା ରଖି ଆନନ୍ଦ ଲାଭ କରନ୍ତି ଏବଂ ବେଦଠାରୁ ଅନ୍ୟ ଶ୍ରେଷ୍ଠ ଭଗବତ ତତ୍ତ୍ୱ ନାହିଁ, ଏହି ପ୍ରକାର ଆପାତତ ମଧୁର ବାଣୀ କହିଥାନ୍ତି, ସେମାନଙ୍କ ହୃଦୟ କାମନା ପରିପୂର୍ଣ୍ଣ ଥାଏ।
ଏବଂ ସେମାନେ ସ୍ୱର୍ଗ ଲାଭକୁ ପରମ ପୁରୁଷାର୍ଥ ବୋଲି ମନେ କରନ୍ତି। ସେମାନେ ଜନ୍ମ ଓ କର୍ମ ପ୍ରଦାନକାରୀ ଭୋଗ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ନିମିତ୍ତ ବହୁବିଧ ଯୋଗ ଆଦି କ୍ରିୟା ସାଧନ ବିଷୟରେ ବାହ୍ୟିକ ମଧୁର କଥା ଗୁଡ଼ିଏ କହନ୍ତି। ବୁଦ୍ଧି ସମାଧିରେ ବା ଚିତ୍ତ ଗୀତା ପ୍ରତିପାଦନ କରୁଅଛି। ତ୍ରୈଗୁଣ୍ୟ ବିଷୟା ବେଦା ନିତ୍ୟ ସତ୍ୟସ୍ଥ ନିର୍ଯୋଗକ୍ଷେମ। ତ୍ରୈଗୁଣ୍ୟ ବିଷୟ ଶୀତୋଷ୍ଣାଦି ଦ୍ୱନ୍ଦ୍ୱ ଭାବ ରହିତ ନିତ୍ୟ ସତ୍ୟସ୍ଥ, ନିତ୍ୟ ବସ୍ତୁ ଅର୍ଥାତ୍ ପରମ ବ୍ରହ୍ମକ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି। ଯୋଉ ଜିନିଷ ଖାଲି ଆମେ ପ୍ରାପ୍ତ କରିବାକୁ ଲାଗୁଛେ, ଭୌତିକ ଭୋଗ ସଞ୍ଚୟ କରିବା ଲାଗୁଛେ, ଗୋଟେ ହେଲେ ପାଞ୍ଚଟା ପ୍ଲଟ କିଣିବାକୁ ଇଚ୍ଛା କରୁଛେ। ଆମେ ଖାଲି ସଂସାରର ସଞ୍ଚୟକୁ ଲାଗିଛେ, କିନ୍ତୁ ସେ ସଞ୍ଚୟଟା କୋଉଥିରେ ବିନିଯୋଗ କଲେ, କୋଉ କର୍ମ କଲେ କୋଉ ଗତି ହବ? ଟଙ୍କା ଗୋଟେ, କିନ୍ତୁ ସେ ଟଙ୍କାକୁ କୋଉ ପଥରେ ଖର୍ଚ୍ଚ କଲେ ପରମାତ୍ମା ଉଦ୍ଦେଶ୍ୟରେ, ଯତ୍ କରସି, ଯାହା କରୁଅଛ ମଦର୍ପଣ, ସେଇ ପରମ ବ୍ରହ୍ମଙ୍କ ଠାରୁ ଯେଉଁମାନେ ଅର୍ପଣ କରିବେ ତାଙ୍କର ଧନକୁ, ସେ ବାସ୍ତବିକ ଧନ ସାଥିରେ କେହି ନେଇକି ଯିବେନି। ଧନ ଖର୍ଚ୍ଚ ହେଇଛି, ଲୋକ କରୁନି, ସତ୍କର୍ମ କରିବାକୁ ପଛେଇ ଯାଉଛି। ଘିଅ ପୋଡ଼ିବା ପାଇଁ ଆହୁତି କଲେ ତାର ମଙ୍ଗଳ ପରିବାରର, ସେଇ ପରମ ବ୍ରହ୍ମକୁ ଅର୍ପଣ କଲେ ପରିବାରର ମଙ୍ଗଳ ହବ। ଘିଅ ଆଣିବା ପାଇଁ ସେ କୁଣ୍ଠାବୋଧ, ମଦ ବୋତଲ ପାଇଁ ଦୌଡ଼ିଛି। କିନ୍ତୁ ଯୋଉ କର୍ମ କଲେ ପ୍ରଭୁ କୃପା ହବ, ପରିବାର ଶାନ୍ତି ହବ, ଆମେ ରକ୍ଷା ପାଇବା ଏ କାଳ ଦାଉରୁ। ଏ କାଳ କବଳରେ ଆମେ ସମସ୍ତେ, ସମସ୍ତର ବିନାଶ ଅଛି। ଆମେ ଦିନେ ମରିଯିବା, ଏ ସଂସାରରୁ ଚାଲିଯିବା, ଏ ଶରୀର ଆମର ଚାଲିଯିବ। ଚାଲିଯିବା ପୂର୍ବରୁ ଧନ କୋଉଥିରେ ମୁଁ ବିନିଯୋଗ କରିବି? ମଣିଷ ଗଚ୍ଛିତ କରି ରଖିଛି ଧନ, ଧନ ଦ୍ୱାରା ସେ କେବେ ଧର୍ମ ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପ୍ତ ନରହରି। ହଁ, ଯେଉଁ ଧନ ବ୍ୟୟ ହୋଇ ହରି ଭଜନରେ, ପରବ୍ରହ୍ମର ଭଜନରେ, ସେଇ ଧନ ପ୍ରକୃତ ଅଟେ ଜାଣ ଜଗତରେ। ଏହିପରି ଶାସ୍ତ୍ରର ସିଦ୍ଧାନ୍ତ ହେଲେ ମଧ୍ୟ ଲୋକ ଶାସ୍ତ୍ର ବୁଝିପାରୁନାହାନ୍ତି। ତତ ସତ୍ୟସ୍ଥ, ଯିଏ ନିତ୍ୟ ବସ୍ତୁ ଅର୍ଥାତ ପରମ ବ୍ରହ୍ମଙ୍କ ଠାରେ ମତି ସ୍ଥିର କର। ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ଏବଂ ସେ ପ୍ରାପ୍ତ ବସ୍ତୁର ରକ୍ଷଣ ବିଷୟରେ ଯତ୍ନବାନ ହୁଅ ନାହିଁ, ଆତ୍ମପରାୟଣ ହୁଅ। ଆତ୍ମବାନ ଭବ, ତୁମେ ଆତ୍ମପରାୟଣ ହୁଅ। ବାରମ୍ବାର ଅର୍ଜୁନ କହୁଛନ୍ତି କୃଷ୍ଣ ଯେ ତୁମେ ଆତ୍ମବାନ ଭବ। ବେଦର କର୍ମକାଣ୍ଡ ସକଳ ସତ୍ୱ, ରଜ, ତମ ତିନି ଗୁଣର ବିଷୟୀଭୂତ ସଂସାରର ସକାମ କର୍ମ ଫଳ ସମ୍ବନ୍ଧକୁ ସାଧନ କ୍ରିୟା ଦ୍ୱାରା ପ୍ରକାଶ କରନ୍ତି। ହେ ଅର୍ଜୁନ, ତୁମେ ତ୍ରିଗୁଣାତ୍ମକ କାମନାରୁ ମୁକ୍ତ ହୁଅ, ଅର୍ଥାତ ଜନ୍ମ କର୍ମକୁ ତ୍ୟାଗ କରି ନିଷ୍କାମ କର୍ମ କର। ଏପରି ନିଷ୍କାମ ହେବାର ଉପାୟ କଣ? ତାହା ଯେ ଶୀତ, ଉଷ୍ଣ, ସୁଖ, ଦୁଃଖ ଆଦି ଦ୍ୱନ୍ଦ୍ୱରୁ ରହିତ ହୁଅ। ସର୍ବଦା ଧୈର୍ଯ୍ୟ ଧରି ସତ୍ୱ ଗୁଣାଶ୍ରିତ ହୁଅ। ନିତ୍ୟ ବିଦ୍ୟମାନ ପରମ ବ୍ରହ୍ମଙ୍କ ଠାରେ ମତି ରଖ। ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ଏବଂ ପ୍ରାପ୍ତ ବସ୍ତୁର ରକ୍ଷଣ ବିଷୟରେ ଯତ୍ନବାନ ହୁଅ ନାହିଁ ଏବଂ ଆତ୍ମବାନ ଅର୍ଥାତ ବିଷୟ ଭୋଗରେ ଅପ୍ରମତ୍ତ ରହି ଆତ୍ମନିଷ୍ଠ ହୁଅ। ଏଠି ବାରମ୍ବାର ଅର୍ଜୁନ କହୁଛନ୍ତି, ଆତ୍ମନିଷ୍ଠ ହୁଅ। ଯାବାନର୍ଥ ଉଦୁପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଉଦୁପାନେ ଯାବାନ ଅର୍ଥ କୂଅ, ପୋଖରୀ ପ୍ରଭୃତି ସ୍ୱଳ୍ପୋଦକ ଜଳାଶୟ ମାନଙ୍କରେ ଯେଉଁ ସ୍ନାନ ପାନାଦି ଭିନ୍ନ ଭିନ୍ନ ପ୍ରୟୋଜନ ସାଧିତ ହୋଇଥାଏ, ସର୍ବତଃ ସମ୍ପ୍ଲୁତ ଉଦକେ ତାବାନ, ସବୁଆଡ଼େ ଜଳପୂର୍ଣ୍ଣ ମହାହ୍ରଦରେ ସେହି ସମସ୍ତ ସ୍ନାନ ପାନାଦି ପ୍ରୟୋଜନ ଏକତ୍ର ସାଧିତ ହୁଏ। ସେପରି ସର୍ବେଷୁ ବେଦେଷୁ, ସର୍ବେଷୁ ବେଦେଷୁ ତାବାନ ଅର୍ଥ ଉତ୍ତମ ଜ୍ଞାନ ସମ୍ପନ୍ନ ବ୍ରହ୍ମନିଷ୍ଠ ବ୍ୟକ୍ତିଙ୍କର ସେ ସମସ୍ତ କର୍ମଫଳ ଏକତ୍ର ପ୍ରାପ୍ତ ହୁଏ। ଯେପରି ମନୁଷ୍ୟର ସବୁଆଡ଼େ ଜଳ ପରିପୂର୍ଣ୍ଣ ମହାହ୍ରଦକୁ ପାଇବା ପରେ କୂଅ, ପୋଖରୀ ପ୍ରଭୃତି କ୍ଷୁଦ୍ର ଜଳାଶୟ ମାନଙ୍କରେ ଭିନ୍ନ ଭିନ୍ନ ଭାବରେ ସ୍ନାନ ପାନ କରିବାର ଆଉ ପ୍ରୟୋଜନ ରହେ ନାହିଁ, ସେହିପରି ବ୍ରହ୍ମକୁ ଭଲ ରୂପେ ଜାଣିଥିବା ବ୍ରହ୍ମନିଷ୍ଠ ପୁରୁଷର ସମସ୍ତ ବେଦମାନଙ୍କ ପାଇଁ ଆଉ କୌଣସି ଆବଶ୍ୟକତା ରହେ ନାହିଁ। ଅର୍ଥାତ ସମସ୍ତ ବେଦମାନଙ୍କରେ ଯେଉଁ ସବୁ କର୍ମଫଳ ବର୍ଣ୍ଣିତ ଅଛି, ସଂଶୟ ରହିତ ପରମାତ୍ମା ଅଭିମୁଖୀ ବୁଦ୍ଧି ସମ୍ପନ୍ନ ବ୍ରହ୍ମନିଷ୍ଠ ବ୍ୟକ୍ତି ଏକମାତ୍ର ବ୍ରହ୍ମର ହିଁ ତାଙ୍କ ସମସ୍ତ ଲାଭ କରିଥାନ୍ତି। ବ୍ରହ୍ମାନନ୍ଦ ମହାହ୍ରଦ ପରି ବୃହତ ଏବଂ ବେଦର କର୍ମ ସାଧନରୁ ଲବ୍ଧ ଆନନ୍ଦ କୂଅ ପୋଖରୀ ପରି କ୍ଷୁଦ୍ର। ନିଷ୍କାମ ବ୍ରହ୍ମାନନ୍ଦକୁ ପ୍ରାପ୍ତ ହେବା ପରେ ଆନନ୍ଦ ପାଇଁ ସକାମ ଦେବତା ମାନଙ୍କର, ବେଦ ମାନଙ୍କର ଅବଶ୍ୟ ତା ରହେ ନାହିଁ। ଅବିଦ୍ୟାୟାମନ୍ତରେ ବର୍ତ୍ତମାନ ସ୍ୱୟଂ ଧୀରା ପଣ୍ଡିତଂ ମନ୍ୟମାନା ଜଘନ୍ୟମାନା ପରିୟନ୍ତି ମୂଢ଼ା ଅନ୍ଧେନୈବ ନୀୟମାନା ଯଥାନ୍ଧା। ଅବିଦ୍ୟାୟାମନ୍ତରେ ବର୍ତ୍ତମାନ, ଅବିଦ୍ୟା ଭିତରେ ସ୍ଥିତ ହୋଇ, ସ୍ୱୟଂ ଧୀରା ପଣ୍ଡିତଂ ମନ୍ୟମାନା, ନିଜକୁ ନିଜେ ବୁଦ୍ଧିମାନ, ନିଜକୁ ବିଦ୍ୱାନ ପଣ୍ଡିତ ମନେ କରି, ମୂଢ଼ା, ସେ ମୂଢ଼ ଲୋକମାନେ, ଜଘନ୍ୟମାନ ପରିୟନ୍ତି, ବାର ବାର କଷ୍ଟ, ଉପଦ୍ରବ, ଆଘାତ ସହ୍ୟ କରି ସାଂସାରିକ ଅନିତ୍ୟ ସୁଖ ସାଧନର ସଞ୍ଚୟ କରିବା ନିମନ୍ତେ ଲାଗିଯାଆନ୍ତି। ତଥା ଅନ୍ଧେନୈବ ନୀୟମାନା, ଅନ୍ଧ ଯେପରି ଅନ୍ଧ ଦ୍ୱାରା ହିଁ ଚାଳିତ, ଅନ୍ଧ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ବାଟରେ ଏଡ଼େ ତେଡ଼େ ପଡ଼ିଯାଇ କଷ୍ଟ ଭୋଗ କରେ। ଯଦି ଜଣେ ଅନ୍ଧ ଲୋକକୁ ବାଟ ଦେଖାଇବା ପାଇଁ ଆଉ ଜଣେ ଅନ୍ଧ ଲୋକ ମିଳିଯାଏ, ତାହେଲେ ସେ ଅନ୍ଧ ନିଜର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ନ ପାରି ରାସ୍ତାର କୌଣସି ଗଭୀର ଗହ୍ୱରରେ ପଡ଼ି ବା କଣ୍ଟା ବୁଦାରେ ପଡ଼ି ବା କୌଣସି ପ୍ରାଚୀର ଦ୍ୱାରା ବାଧା ପ୍ରାପ୍ତ ହୋଇ ବା ହିଂସ୍ର ଜନ୍ତୁଙ୍କ ଆକ୍ରମଣରେ ପଡ଼ି ଉଭୟ ଅନ୍ଧ ନାନା ପ୍ରକାର କଷ୍ଟ ଭୋଗ କରନ୍ତି। ସେହିପରି ମୂର୍ଖ ଲୋକମାନେ ଅନିତ୍ୟ ଶରୀରକୁ ନିତ୍ୟ ମନେ କରି ଅନିତ୍ୟ ସୁଖ ସାଧନରେ ମାତି ନିଜ ଲକ୍ଷ୍ୟସ୍ଥଳ ପରମାତ୍ମା ପ୍ରାପ୍ତିକୁ ପାଇ ନ ପାରି ପଶୁ, ପକ୍ଷୀ, କୀଟ ପତଙ୍ଗ ଆଦି ବିବିଧ ଦୁଃଖପୂର୍ଣ୍ଣ ଯୋନିରେ ଭ୍ରମଣ କରି ଏବଂ ନରକ ଆଦିରେ ପ୍ରବେଶ କରି ଅତ୍ୟନ୍ତ ଜନ୍ମ ପର୍ଯ୍ୟନ୍ତ ଅନନ୍ତ ଯନ୍ତ୍ରଣା ଭୋଗ କରନ୍ତି। ଯେଉଁ ବ୍ୟକ୍ତି ନିଜକୁ ନିଜେ ବୁଦ୍ଧିମାନ ଏବଂ ବିଦ୍ୱାନ ମନେ କରନ୍ତି, ବିଦ୍ୟା ବୁଦ୍ଧିର ମିଥ୍ୟା ଅଭିମାନରେ ଶାସ୍ତ୍ର ଏବଂ ମହାପୁରୁଷଙ୍କର ବଚନକୁ ଖାତିରି ନ କରି ଅବହେଳା କରନ୍ତି ଏବଂ ପ୍ରତ୍ୟକ୍ଷ ସୁଖ ପରି ପ୍ରତୀତ ହେଉଥିବା ଅନିତ୍ୟ ସୁଖ ଭୋଗରେ ଆସକ୍ତ ହୋଇ ତାର ଉପଭୋଗ ନିମନ୍ତେ ତାର ଉପାୟଭୂତ ଅବିଦ୍ୟାମୟ ସକାମ କର୍ମରେ ନିରନ୍ତର ଲାଗି ରହନ୍ତି। ସେ ନିଜର ଦୁର୍ଲଭ ମନୁଷ୍ୟ ଶରୀରକୁ ବ୍ୟର୍ଥରେ ନଷ୍ଟ କରିଦିଅନ୍ତି। ଅବିଦ୍ୟାୟା ବହୁଧା ବର୍ତ୍ତମାନା ବୟଂ କୃତାର୍ଥା ଇତି ଅଭିମନ୍ୟନ୍ତି ବାଳା ଯତ୍ କର୍ମିଣୋ ନ ପ୍ରବେଦୟନ୍ତି ରାଗାତ୍ ତେନ ଆତୁରାଃ କ୍ଷୀଣ ଲୋକାଶ୍ଚ୍ୟବନ୍ତେ। ବାଳାଃ, ଅଜ୍ଞାନୀ ଲୋକ, ଅବିଦ୍ୟାୟାମ, ଅବିଦ୍ୟା ଯୋଗୁଁ ଉପାସନା ରହିତ ସକାମ କର୍ମରେ ବହୁଧା ବର୍ତ୍ତମାନ, ବହୁତ ପ୍ରକାରରେ ଆସକ୍ତ ହୋଇ ପ୍ରଯତ୍ନ କରୁଥିବା, ବୟଂ କୃତାର୍ଥା ଇତି ଅଭିମନ୍ୟନ୍ତି, ଆମେମାନେ କୃତାର୍ଥ ହୋଇଗଲୁ, ଏହିପରି ଅଭିମାନ କରନ୍ତି। ଯତ୍ କର୍ମିଣ ରାଗାତ୍, ଯେଉଁ ସେ ସକାମ କର୍ମୀ ଲୋକ ରାଗର ଆଶ୍ରୟ ନେଇ ବା ବିଷୟ ଆସକ୍ତିର କାରଣରୁ ନ ପ୍ରବେଦୟନ୍ତି, କଲ୍ୟାଣର ମାର୍ଗକୁ ଜାଣିପାରନ୍ତି ନାହିଁ। ତେନ ଆତୁରାଃ, ଏହି କାରଣରୁ ବାରମ୍ବାର ଦୁଃଖରେ ଆତୁର ହୋଇ କ୍ଷୀଣ ଲୋକାଶ୍ଚ୍ୟବନ୍ତେ, ପୁଣ୍ୟୋପାର୍ଜିତ ଲୋକରୁ ହଟିଯାଇ ବା ପରମ ସମ୍ବନ୍ଧୀ, ପରମାର୍ଥ ସମ୍ବନ୍ଧୀୟ ମହାନ ସୁଖ ପ୍ରାପ୍ତିରୁ ହଟିଯାଇ ଚ୍ୟୁତ ହୁଅନ୍ତି ବା ନିମ୍ନରେ ପଡ଼ିଯାଆନ୍ତି। ଯେଉଁ ମନୁଷ୍ୟ ଇହଲୋକ ଏବଂ ପରଲୋକର ଭୋଗ ପ୍ରାପ୍ତି ନିମନ୍ତେ ସାଂସାରିକ ଉନ୍ନତିର ସାଧନଭୂତ ନାନା ପ୍ରକାରର ସକାମ କର୍ମରେ ବହୁତ ପ୍ରକାରରେ ଲାଗି ରହନ୍ତି, ସେ ଅବିଦ୍ୟା ନିମଗ୍ନ ଅଜ୍ଞାନୀ ଜନ ବୁଝିଥାନ୍ତି କି ମୁଁ ନିଜେ କର୍ତ୍ତବ୍ୟର ପାଳନ କରିନେଲି ମୋର ସାଂସାରିକ କର୍ମରେ। ସେଇ ସାଂସାରିକ କର୍ମରେ ଲିପ୍ତ ମନୁଷ୍ୟଙ୍କର ଭୋଗରେ ଅତ୍ୟନ୍ତ ଆସକ୍ତି ଥିବା କାରଣରୁ ସେ ସାଂସାରିକ ଉନ୍ନତି ବ୍ୟତୀତ କଲ୍ୟାଣ ଆଡ଼କୁ ଦୃଷ୍ଟିପାତ କରନ୍ତି ନାହିଁ। ତାଙ୍କର ସ୍ମରଣ ରହେ ନାହିଁ ଯେ ପରମାନନ୍ଦର ସମୁଦ୍ର କେହି ପରମାତ୍ମା ଅଛନ୍ତି ଏବଂ ମନୁଷ୍ୟ ତାଙ୍କୁ ପାଇପାରେ।
ସେଥିପାଇଁ ସେ ସେହି ପରମେଶ୍ୱରଙ୍କ ପ୍ରାପ୍ତି ପାଇଁ ଚେଷ୍ଟା ନ କରି ବାରମ୍ବାର ଦୁଃଖୀ ହୋଇ ରହିଥାନ୍ତି ଏବଂ ପୁଣ୍ୟକର୍ମର ଫଳ ଭୋଗ ଶେଷ ହୋଇଯିବା ପରେ ସ୍ୱର୍ଗାଦି ଲୋକରୁ ନିମ୍ନ ଖସି ପଡ଼ନ୍ତି। ଇଷ୍ଟାପୂର୍ତ୍ତଂ ମନ୍ୟମାନା ବରିଷ୍ଠଂ ନାନ୍ୟତ ଶ୍ରେୟୋ ବେଦୟନ୍ତେ ପ୍ରମୂଢ଼ା। ନାକସ୍ୟ ପୃଷ୍ଠେ ତେ ସୁକୃତେ ଅନୁଭୂତ୍ୱେମଂ ଲୋକଂ ହୀନନ୍ତରଂ ବା ବିଶନ୍ତି। ଇଷ୍ଟପୂର୍ତ୍ତଂ, ଲୌକିକ ଫଳ ଭୋଗ ଇଚ୍ଛାରେ କରୁଥିବା ଯାଗ ଯଜ୍ଞାଦି ଇଷ୍ଟକର୍ମ ଏବଂ କୂପ, ପୁଷ୍କରିଣୀ, ମନ୍ଦିର, ଧର୍ମଶାଳା ନିର୍ମାଣ ଆଦି ପୂର୍ତ୍ତ କର୍ମକୁ ନିଜର ନାମରେ ସ୍ମୃତିସ୍ତମ୍ଭ ନିର୍ମାଣ କରି କରୁଥିବା ସକାମ କର୍ମକୁ ବରିଷ୍ଠ ମନ୍ୟମାନ ପ୍ରମୂଢ଼, ଶ୍ରେଷ୍ଠ ମାନୁଥିବା ଅତ୍ୟନ୍ତ ମୂର୍ଖ ଲୋକ ଅନ୍ୟତ ଶ୍ରେୟ ନ ବେଦୟନ୍ତେ, ତାଠାରୁ ଭିନ୍ନ ବାସ୍ତବିକ ଶ୍ରେୟକୁ ଜାଣନ୍ତି ନାହିଁ। ତେ ସୁକୃତେ ନାକସ୍ୟ ପୃଷ୍ଠେ, ସେମାନେ ପୁଣ୍ୟ କର୍ମର ଫଳ ସ୍ୱରୂପ ସ୍ୱର୍ଗ ଲୋକର ଉଚ୍ଚତମ ସ୍ଥାନ ନିର୍ମାଣ ରୂପୀ ପୂର୍ତ୍ତ କର୍ମ ଆଦି କାର୍ଯ୍ୟକୁ ସେମାନଙ୍କର ସର୍ବଶ୍ରେଷ୍ଠ କଲ୍ୟାଣ ମାର୍ଗ ବୋଲି ମାନନ୍ତି। ସେଥିପାଇଁ ଏହାଠାରୁ ଭିନ୍ନ, ଅର୍ଥାତ ପରମେଶ୍ୱରଙ୍କ ଭଜନ, ଧ୍ୟାନ ଏବଂ ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କରିବା ଏବଂ ପରମ ପୁରୁଷ ପରମାତ୍ମାଙ୍କୁ ଜାଣିବା ନିମନ୍ତେ ତୀବ୍ର ଜିଜ୍ଞାସା ପୂର୍ବକ ଚେଷ୍ଟା କରିବା ଆଦି ଯେତେ ମଧ୍ୟ ପରମ କଲ୍ୟାଣର ସାଧନ ଅଛି, ସେ ସବୁକୁ ଜାଣୁନାହାନ୍ତି କି ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରୁନାହାନ୍ତି। ତେଣୁ ସେ ନିଜର ପୁଣ୍ୟ କର୍ମର ଫଳସ୍ୱରୂପ ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ସୁଖକୁ ଭୋଗ କରି ପୁଣ୍ୟ କ୍ଷୟ ହେବା ପରେ ପୁନର୍ବାର ଏହି ମନୁଷ୍ୟ ଲୋକରେ ଅଥବା ଏହାଠାରୁ ଭିନ୍ନ ନିଜ ଶୂକର, କୁକୁର, କୀଟ ପତଙ୍ଗ ଆଦିରେ ରୌରବାଦୀ ଘୋର ନରକ ପଥରେ ନିଜ କର୍ମ ଅନୁଯାୟୀ ଚଳିଯାଆନ୍ତି। ତ୍ରୈବିଦ୍ୟା ମାଂ ସୋମପାଃ ପୂତପାପା ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ। ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକମଶ୍ନନ୍ତି ଦିବ୍ୟାନ୍ ଦିବି ଦେବ ଭୋଗାନ୍। ତ୍ରୈବିଦ୍ୟା ଯଜ୍ଞୈଃ ଇମାଂ ଇଷ୍ଟ୍ୱା, ଋକ, ସାମ ଏବଂ ଯଜୁର୍ବେଦ, ଏହି ତିନି ବେଦର ବିଦ୍ୟାକୁ ଜାଣିଥିବା ଯଜ୍ଞ କର୍ମ ପରାୟଣ ବ୍ୟକ୍ତିମାନେ ଯଜ୍ଞାନୁଷ୍ଠାନ ରୂପ ମୋତେ ପୂଜା କରି ସୋମପାଃ ପୂତପାପାଃ, ଯଜ୍ଞ ଶେଷ ସୋମରସ ପାନ କରି ପାପ ବିମୁକ୍ତ ହୋଇ ସ୍ୱର୍ଗତି ପ୍ରାର୍ଥୟନ୍ତେ, ସ୍ୱର୍ଗଲୋକ ପ୍ରାପ୍ତି ନିମିତ୍ତ ପ୍ରାର୍ଥନା କରନ୍ତି। ତେ ପୁଣ୍ୟଂ ସୁରେନ୍ଦ୍ର ଲୋକ ଆସାଦ୍ୟ, ସେମାନେ ପୁଣ୍ୟ ଫଳ ରୂପ ସ୍ୱର୍ଗ ଲୋକକୁ ପ୍ରାପ୍ତ ହୋଇ ଦିବ୍ୟ ଦିବ୍ୟାନ ଦେବ ଭୋଗାନ ଅଶ୍ନନ୍ତି, ଦିବ୍ୟ ସ୍ୱର୍ଗରେ ଦିବ୍ୟାନ ଅତି ଉତ୍ତମ ଦେବ ଭୋଗାନ ଅଶ୍ନନ୍ତି, ଦେବ ଭୋଗ ସକଳ ଭୋଗ କରନ୍ତି। ଯେଉଁ ସାମ, ଋକ, ସାମ ଏବଂ ଯଜୁର୍ବେଦ, ଏଇ ତିନି ବେଦରେ ବିଧାନ କରାଯାଇଥିବା ସକାମ ଯଜ୍ଞ କର୍ମ ପରାୟଣ ବ୍ୟକ୍ତିମାନେ ମୋତେ ଯଜ୍ଞାନୁଷ୍ଠାନ ରୂପ ଯଜ୍ଞାନୁଷ୍ଠାନ ଦ୍ୱାରା ପୂଜା କରି ଯଜ୍ଞ ଶେଷ ସୋମରସ ପାନ କରି ପାପ ବିମୁକ୍ତ ହୋଇ ସ୍ୱର୍ଗ ଲୋକକୁ ଯିବା ପାଇଁ ପ୍ରାର୍ଥନା କରନ୍ତି। ସେମାନେ ଅନୁଷ୍ଠିତ ଯଜ୍ଞର ପୁଣ୍ୟ ଫଳସ୍ୱରୂପ ସ୍ୱର୍ଗଲୋକକୁ ଗମନ କରି ସେଠାରେ ଅତି ଉତ୍ତମ ଦେବ ଭୋଗ ସକଳ ଭୋଗ କରନ୍ତି। ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ଏବଂ ତ୍ରୟଧର୍ମମନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ତେ ତଂ ବିଶାଳଂ ସ୍ୱର୍ଗଲୋକଂ ଭୁକ୍ତ୍ୱା, ସେ ସ୍ୱର୍ଗ କାମନା କରୁଥିବା ବ୍ୟକ୍ତିମାନେ ସେ ସ୍ୱର୍ଗଲୋକ ବିପୁଳ ସୁଖ ଭୋଗ କରି ପୁଣ୍ୟ କ୍ଷୀଣେ ମର୍ତ୍ତ୍ୟଲୋକଂ ବିଶନ୍ତି। ଭୋଗ ପ୍ରାପକ ସେମାନଙ୍କ ପୁଣ୍ୟ କ୍ରମଶଃ କ୍ଷୀଣ ହୋଇ ଆସିଲେ ଜନ୍ମ ମରଣାଧୀନ ମର୍ତ୍ତ୍ୟ ଲୋକକୁ ପୁଣି ପ୍ରବେଶ କରନ୍ତି। ଏବଂ ତ୍ରୟଧର୍ମ ଅନୁପ୍ରପନ୍ନା। ଏହିପରି ତିନି ବେଦରେ କଥିତ ଯଜ୍ଞାନୁଷ୍ଠାନ ରୂପ ଧର୍ମକୁ ଆଶ୍ରୟ କରିଥିବା ବ୍ୟକ୍ତି ମାନେ କାମ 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 ଭୋଗ କାମନା କରୁଥିବାରୁ ଗତାଗତ ଲଭନ୍ତେ, ସ୍ୱର୍ଗଲୋକ ମର୍ତ୍ତ୍ୟ ଲୋକରେ ଗମନାଗମନ କରନ୍ତି। ସ୍ୱର୍ଗ ଲାଭ କାମନା କରୁଥିବା ସେହି ବ୍ୟକ୍ତିମାନେ ସ୍ୱର୍ଗଲୋକର ବିପୁଳ ସୁଖ ଭୋଗ କରି ସେମାନଙ୍କ ଭୋଗର କାରଣ ପୁଣ୍ୟ କ୍ରମଶଃ କ୍ଷୀଣ ହୋଇ ଆସିଲେ ସେମାନେ ଜନ୍ମ ମରଣାଧୀନ ମର୍ତ୍ତ୍ୟ ଲୋକରେ ପୁଣି ପ୍ରବେଶ କରନ୍ତି। ଏହିପରି ଯେଉଁମାନେ ତିନି ବେଦରେ ବିହିତ ହୋଇଥିବା ସକାମ ଯଜ୍ଞ ଅନୁଷ୍ଠାନ ରୂପ ଧର୍ମକୁ ଆଶ୍ରୟ କରନ୍ତି, ସେମାନଙ୍କର ଭୋଗ କାମନା ଥିବାରୁ ସେମାନେ ସ୍ୱର୍ଗ ଲୋକ ଏବଂ ମର୍ତ୍ତ୍ୟ ଲୋକ ମଧ୍ୟରେ ପୁନଃ ପୁନଃ ଯାତାୟାତ କରନ୍ତି। ଅର୍ଥାତ୍ ସେମାନେ ସକାମ କର୍ମ ଅନୁଷ୍ଠାନ ହେତୁରୁ ଜନ୍ମ ମରଣ ଅଧୀନ ଥାଇ ମୋକ୍ଷ ଲାଭ କରିପାରନ୍ତି ନାହିଁ। ଅର୍ଥାତ୍ ତିନି ବେଦରେ କଥିତ ସକାମ କର୍ମକୁ କରୁଥିବା ମନୁଷ୍ୟ ନିଜକୁ ପବିତ୍ର ଅମୃତ ପାନ ମନେ କରୁଥିବା ସକାମ ଯଜ୍ଞାଦି ଇଷ୍ଟ କର୍ମ କରି ଏବଂ କାମନା ରଖି ଶ୍ରୁତି ଫଳକ ଲଗାଇ ତୀର୍ଥ ଆଦି କର୍ମ କରି ନିଜର ପ୍ରାର୍ଥନା ଅନୁଯାୟୀ ଉକ୍ତ କର୍ମର ଫଳସ୍ୱରୂପ କ୍ଷଣସ୍ଥାୟୀ ଇନ୍ଦ୍ରଲୋକକୁ ପ୍ରାପ୍ତ ହୋଇ ସେଠାର ବିଶାଳ ଭୋଗ ସାମଗ୍ରୀକୁ ଉପଭୋଗ କରନ୍ତି। ମାତ୍ର ସେହି ସମସ୍ତ ଭୋଗ କରିସାରିବା ପରେ ଆଉ ଅଧିକ ନିଜ କର୍ମ ନଥିବାରୁ ପୁନର୍ବାର ମୃତ୍ୟୁ ଲୋକକୁ ଫେରି ଆସିବାକୁ ବାଧ୍ୟ ହୁଅନ୍ତି। ଏହିପରି ଭାବରେ ତିନି ବେଦରେ କଥିତ ସକାମ କର୍ମର ଶରଣ ନେଇଥିବା ଭୋଗକାମୀ ପୁରୁଷ ବାରମ୍ବାର ଜନ୍ମ ମରଣର ଚକ୍ରରେ ଘୁରୁଥାନ୍ତି। ଏ ସଂସାରରେ ସମସ୍ତଙ୍କର ପ୍ରଳୟ ଅଛି। ଆବ୍ରହ୍ମ ଭୁବନାଥ ଲୋକ ପୁନରାବର୍ତ୍ତି ଅର୍ଜୁନ। ସ୍ଥାବରରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପୁନରାବର୍ତ୍ତି, ସମସ୍ତଙ୍କର ଆୟୁଷ ଅଛି, ସମସ୍ତଙ୍କର କ୍ଷୟ ଅଛି, ସମସ୍ତେ ଉତ୍ପତ୍ତି ସ୍ଥିତି ପ୍ରଳୟ ଭିତରେ ଅଛନ୍ତି। ଏ ଅଷ୍ଟକୁଳା ତଳେ ସପ୍ତ ସମୁଦ୍ର କିମ୍ବା ଇନ୍ଦ୍ର କିମ୍ବା ସୂର୍ଯ୍ୟ, ବ୍ରହ୍ମା, ମହେଶ୍ୱର କିବା ତୁହି କିବା ମୁହି କିବା ଏ ସଂସାର, କେହି ନ ରହିବେ କେବେ ଶୋକ କିମ୍ବା ଡର। ସମସ୍ତେ ଗୋଟେ ବ୍ରହ୍ମା ଗଲେ ଆଉ ଗୋଟେ ବ୍ରହ୍ମା, ଗୋଟେ ବିଷ୍ଣୁ ଗଲେ ଆଉ ଗୋଟେ ବିଷ୍ଣୁ। କେତେ ବ୍ରହ୍ମା ଗଲେଣି, କେତେ ବିଷ୍ଣୁ ଗଲାଣି, କେତେ ସତ୍ୟ କେତେ ତ୍ରେତୟା କଳି ଗଲାଣି। ଦିନ ରାତି।